ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ତ ଏବେ ଆମେ ରେଡ଼ି ହେଇଯାଇଛୁ, କାର୍ତ୍ତିକ ଭାଇ କହିଛୁ। ଏବେ ତ ବାହାରିବା, ଭିଡ଼ିଓ କରିବାକୁ ଯିବା, ଅସହାୟ ଲୋକଙ୍କୁ ଯେମିତି ସାହାଯ୍ୟ କରିବାକୁ। ଆମର କାଲି ଯାଇଥାନ୍ତୁ, କାଲି ତ ହେଲେନି, ସେଥିପାଇଁ ଆଜି ଯିବା। ଆଜି ଏବେ କହିଦେଇଛୁ। ଏବେ ସକାଳ 7ଟା ହେଲାଣି, 7ଟା 7:30କୁ ଏବେ ଆମେ ରେଡ଼ି ହେଇଯାଇଛୁ। ଏବେ ଖାଲି ନାସ୍ତା ଟିକେ କରିଦେଇକି ବାହାରି ପଡ଼ିବା। ଆଉ ଚାଲନ୍ତୁ, ବାଟରେ ଯାଇକି ଦେଖାହେବା। ଆଉ କେମିତି ଅସହାୟ ଲୋକଙ୍କୁ ଆଜି କେତେ ଲୋକ ମିଳୁଛନ୍ତି, କେମିତି କେଉଁ ମାତ୍ରାରେ କ'ଣ ସବୁ ସାହାଯ୍ୟ ହେଉଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ୱାଚ୍ କରି ରଖନ୍ତୁ, ଫୁଲ୍ ଭିଡ଼ିଓ ଦେଖିବାକୁ। ନାସ୍ତା ଖାଇବାକୁ ବସି ପଡ଼ୁଛୁ। ନାସ୍ତା ତ ଆଜି କିଛି ନାହିଁ। ସକାଳୁ ଯେମିତି ଉଠିଥିଲୁ, 7ଟା ଟାଇମ୍ ହେଇଛି। 7ଟାରୁ ଘରେ କ'ଣ ବନେଇବେ? ତ ବ୍ରେଡ଼୍ ଥିଲା, ବ୍ରେଡ଼୍ ଆଉ ଚାହା ଖାଇକି ଯିବା। ଦେଖିବା ବାଟରେ ଯଦି ହେବ ଜଳଖିଆ ଟିକେ କରିବା। ଆଉ ତ ଚାଲନ୍ତୁ, ଖାଇକି ବାହାରି ଯିବା। ଆଉ ଭାଇମାନେ, ଆମେ ତ ଏବେ ବାଣପୁରରେ ଏବେ ଆସିକି ପହଞ୍ଚି ଯାଇଛୁ। ତ ଭାଇଙ୍କ ଦୋକାନରେ ଏବେ ଅଛୁ। କିଛି ନେବା ଲୋକଙ୍କ ପାଇଁ, ଜଣଙ୍କ ପାଇଁ ନେଇଥିବା, ଆଉ ଲୋକ ଦେଖିଲେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ତ ଆମେ ବାହାରିଥିଲୁ, ମାନେ ବହୁତ ଜଲ୍ଦି ବାହାରିବାର ଥିଲା। ତ କାର୍ତ୍ତିକ ଭାଇ କହିଥିଲେ ଆସିବାକୁ, ଆସିଲେନି। ତ ଅନାଥ ଆଶ୍ରମ ବି ଖୋଜିବାର ଅଛି, କାହିଁକିନା ଜଣେ ଭାଇ ଡୋନେସନ୍ କରିବେ ବଡ଼ ମାତ୍ରାରେ। ତ ଯିବା, ଅନାଥ ଆଶ୍ରମ କେଉଁଠି ଅଛି ଭାଇଙ୍କୁ ପଚାରିଲୁ। ଭାଇ କହିଲେ ତ ସିଆଡ଼େ ଆଗରେ ଅଛି, ଆଉ ଟିକେ ଆଗକୁ ଯାଇ ପଚାରି ବୁଝିବା। ତ ରାଜାକୁ ଆମେ ଧରିକି ଆସିଛୁ ଆଜି, ଆଉ ପିଲା କିଏ ମିଳିଲେନି। ତ ଚାଲନ୍ତୁ, ଏଠୁ ଏବେ ନେଇକି ବାହାରି ଯିବା। ତ ଆମେ ଗଲେ ସେଠି ଯାଇ ଦେଖାହବ ଅନାଥ ଆଶ୍ରମଠି। ତ ଚାଲନ୍ତୁ ଯିବା। ଆଉ ଜଣଙ୍କ ପାଇଁ ଖାଲି ଏଇଠୁ ଖାଇବା କିଛି ଧରି ଦେଇଥିବା ଗୋଟେ, କାଳେ କିଏ ବାଟରେ ମିଳିବେ ହେଙ୍ଗା, ମିଳିଲେ ଦବା।
ଆମେ ଏବେ ବାଣପୁର ଆସିଛୁ ହେରି। ବାଣପୁରରେ ଆମେ ଜଣଙ୍କୁ ବାବାଙ୍କୁ ଦେଖିଲୁ, ବାବା ସେଠି ବୁଲୁଛନ୍ତି। ତ ସେ କିଛି ଖାଇନାହାନ୍ତି ମଧ୍ୟ। ତ ଆମେ ଏବେ ସକାଳେ ଆସିଛୁ। ସକାଳୁ ତ ଏବେ ଯେମିତିକି ଆମର ଖାଇବା ମାନେ ଦୋକାନ ଫିଟିନି, ତ ମିଲ୍ସ ହେଙ୍ଗା ମିଳିବନି। ତ ଯାହା କିଛି ଅଛି ସ୍ନାକ୍ସ ଆଇଟମ, ତ ଚାଲନ୍ତୁ ତାଙ୍କୁ ପଚାରିବା, ପଚାରି ବୁଝିକି ଦବା ଆଉ ଦେଇକି ତାପରେ ଯିବା। ଆମେ ସିଆଡେ ଯିବା, ଅନାଥ ଆଶ୍ରମ ପାଖକୁ ଯିବାର ଅଛି, ଅନାଥ ଆଶ୍ରମରେ ବୁଝିବାର ଅଛି। କାହିଁକି ନା ଆମର ନୟାଗଡ଼ ଆଉ ନାଚୁଣୀରୁ ବଡ ବଡ ଭାଇମାନେ କିଛି ଡୋନେସନ କରିଛନ୍ତି, ତାଙ୍କୁ ବଡ ମାତ୍ରାରେ ସାହାଯ୍ୟ କରିବାର ଅଛି। ତାପରେ ସେମାନେ ବି ଆସିବେ, ବୁଝିଲେ କହିଲେ ସେମାନେ ଆଉ ଦିନଟା ଆସିବେ, ଆଉ ଗୋଟେ ବଡ ମାତ୍ରାରେ ହେଲ୍ପ ସେଇଠି କରାଯିବ। ତ ଚାଲନ୍ତୁ, ଆମେ ଏବେ ସେ ବାବାଙ୍କୁ ପଚାରି ବୁଝିବା, ଦେଖିବା, ଖୋଜିବା, ଗଲେଣି ସିଆଡେ, ପଚାରି ବୁଝିକି ଦବା ତାଙ୍କୁ କିଛି ଖାଇବାକୁ। କଣ ସକାଳୁ କଣ ଖାଇଲେଣି? କିଛି ଖାଇନାହାନ୍ତି। ଆଉ ଗଞ୍ଜି ଫଞ୍ଜି ଦେବି, ପିନ୍ଧିବେ, ଗଞ୍ଜି ପିନ୍ଧିବେ ସେଇଠୁ ହେଲା। ଆଉ ଖାଇବାକୁ କଣ ଦେବି? ଏମିତି ତ ଭାତ ହଙ୍ଗା ମିଳିବନି, ପାଉରୁଟି ଯାହା ସାଧା ଆଇଟମ ଯାହା ଅଛି ମୁଁ ଆଣିକି ଦଉଛି। ଗୋଟେ ଗଞ୍ଜି ଦେବି। ଫୁଲ ଦେଖୁନାହାନ୍ତି, ଫୁଲ ହାଫ ଅଛି, ହାଫ ଚଳିବ ତ? ହାଫରେ ଦିଅନ୍ତୁ। ଏଇଟା ଠିକ ହବ।
ହେଇଯିବ।
ପିନ୍ଧିବ ପାଆନ୍ତୁ।
କେତେ ଟଙ୍କା ବାବା ଭାଇ?
100 ଟଙ୍କା।
ନାଇଁ, 70 ଟଙ୍କା।
100 ଟଙ୍କା କମ ନାହିଁ ମଉସା।
ପିନ୍ଧନ୍ତୁ, ପିନ୍ଧନ୍ତୁ।
ଆଉ ସେଇଟା
ଦିଅ ସକାଳଟା।
100 ଟଙ୍କା କମ ହବନି।
ନ ନେଇଯାଅ, ପିନ୍ଧନ୍ତୁ ଆପଣ।
ହଁ, 100 ଟଙ୍କା।
ତଉଲିଆଟା କାଢିଲେନି। ଟାଇଟ୍ ହେଲା କି
ନାଇଁ।
ଠିକ ଅଛି। ହଁ, ଠିକ ଅଛି।
80 ଟଙ୍କା। ଜଳଖିଆ ଦେଇଦେବେ, 30 ଟଙ୍କା ଦେଇଦେବେ ଉପମା। ନିଅ ବାବା। ହଉ, ମୁଁ ଆସୁଛି। ହଁ, ଠିକ ଅଛି। ଯୋଉ କୋଉଠି ରଖିକି ଖାଇନେବେ ଆଉ ଖାଇବା ଘରେ ହେଲା।
ତ ଆମେ ତ ଗଲୁ ସେ ବାବାଙ୍କୁ ଦବାକୁ ଖାଇବା, ତ ବାବାଙ୍କୁ ଖାଇବା ଦେଇଦେଲୁ। ତ ସେ ଆହୁରି ସ୍ନାକ୍ସ ଆଇଟମ ଦେଇଥାନ୍ତୁ। ସେଠି ଭାଇ ଜଣେ କହିଲେ ସେ ସ୍ନାକ୍ସ ଆଇଟମ ଦେଇକି ଖାଲି ମଦ ପିଉଛନ୍ତି, ମାନେ ପୁଟୁଳି ହେରିକା ପିଉଛନ୍ତି, ତ ସେଥିପାଇଁ ପିଇଦେବେ। ସେଥିପାଇଁ ଆମେ ତାଙ୍କୁ ଗୋଟେ ଗଞ୍ଜିଟେ ଦେଇଦେଲୁ ଆଉ କିଛି ଖାଇବାକୁ ଦେଇଦେଲୁ। ତ ସେଟା ଦେଲେ ଆଉ କିଛି ମାନେ ଏକ୍ସଚେଞ୍ଜ କରିପାରିବେନି ନା, ଏଟା ଦେଲେ ଏକ୍ସଚେଞ୍ଜ କରିଦେଇଥାନ୍ତେ, ଦୋକାନରେ ବିକି ଦେଇଥାନ୍ତେ। ତ ସେଥିପାଇଁ ତାପରେ ସେଟା ଦେଇକି ଆମେ ଏବେ ଆସିଛୁ ହେରି।
ଆମର ଯେମିତିକି ଅନାଥ ଆଶ୍ରମକୁ ଆସିଛୁ ହେରି। ତ ଚାଲନ୍ତୁ ଯିବା, ପଚାରି ବୁଝିବା କେତେ ପିଲା ରହୁଛନ୍ତି, କଣ କେମିତି ୟାଙ୍କର ସିଷ୍ଟମ, ଆଉ ବାହାରୁ ଆଣିକି ଖାଇବା ଦେଇ ହବ କି ନାହିଁ। ତ ଚାଲନ୍ତୁ ପଚାରି ବୁଝିବା। ତ ଆମେ ତ ଆସିଥିଲୁ, ଭାଇଙ୍କୁ ଏବେ ପଚାରିଲୁ, ତ ତାଙ୍କର ଏବେ କେହି ଆସିନାହାନ୍ତି। ତ ସବୁ 10ଟା ପରେ ଆସୁଛନ୍ତି। ସେ କହିଲେ 10ଟା 11ଟାକୁ ଆସିଲେ ପଚାରି ବୁଝିବେ। ତ ଆମେ ତ ଏବେ ଯିବା ଭାରି ଭିଡ଼ିଓ କରିବା। ଭିଡ଼ିଓ ବନେଇକି ଆସିଲା ଲେଟ୍ ହବ। ଲେଟ୍ ହେଲେ ତ ଆମେ ଯେତେବେଳେ ଆସିବେ ସେ ତ 4ଟା 5ଟା ହିଁ ରହୁଛନ୍ତି। ତ ପଚାରି ବୁଝିବା, ଆଉ ପଚାରି ବୁଝିବା ଯଦି କଣ କେମିତି ସିଷ୍ଟମ ଆଙ୍କର। ତ ସେଇ ଅନୁସାରେ ଆମେ ଭାଇମାନଙ୍କୁ କହିବା, ନୟାଗଡ଼ ନାଚୁଣୀ ଭାଇମାନଙ୍କୁ କହିବା। ତାପରେ ଆମେ କାଲି ବି କିଛି ଆଣିକି ଡୋନେସନ କରିବା। ତ ଚାଲନ୍ତୁ ଆମେ ଆଗକୁ ଯିବା, କାହିଁକିନା ଟାଇମ ହେଲାଣି। ତା ଠିକ ଟାଇମରେ ଲୋକଙ୍କୁ ଖାଇବା ନଦେଲେ, ଅସହାୟ ଲୋକଙ୍କୁ, ତାହେଲେ ଅନ୍ୟ କୋଉଠି ସେ ଖାଇଦେବେ। କାହିଁକିନା ଆମର ଏପଟେ 5 ଟଙ୍କା ଆହାର କେନ୍ଦ୍ର ଯେମିତି ମିଳୁଛି। ତ ଚାଲନ୍ତୁ ଯିବା। ତ ଆମେ ଏବେ ବାଲୁଗାଁ ଆସିଛୁ। ବାଲୁଗାଁ ଓଭର ବ୍ରିଜ ଦେଖିପାରୁଛେ ଆମ ପଛଆଡେ। ଆମ ପଛଆଡେ ଜଣେ ବାବା ଯାଉଛନ୍ତି। ତ ବହୁତ ବୟସ ହେଇଗଲାଣି ବାବାଙ୍କୁ। ତ ଚାଲନ୍ତୁ ପଚାରି ବୁଝିବା କଣ ଖାଇଲେଣି ନାହିଁ। ସେ କଣ ଗୋଟେ ମାନେ ଅଖା ବେଗରେ ବୋତଲ ଗୋଟା ପକେଇକି ରଖିଛନ୍ତି। ତ ବୁଲୁଛନ୍ତି, ବୋତଲ ଗୋଟେ ହେଇନି ମତେ। ତ ଚାଲନ୍ତୁ ସେ ବାବାଙ୍କୁ ପଚାରି ବୁଝିବା କଣ ଖାଇଲେଣି ନାହିଁ, କିଛି ତାଙ୍କୁ ସାହାଯ୍ୟ କରିବା। ତ ଆମେ ବାଲୁଗାଁ ଆସିଛୁ। ଏବେ ତ ଏଇଠି କିନା ଆମର ଷ୍ଟାର୍ଟ ହବ, ବହୁତ ବାଟ ବୁଲିବାର ଅଛି। ତ ଆସନ୍ତୁ ଯିବା। ବାବା, କୋଉଟା ଆପଣଙ୍କର? କୋଉଟା ଆପଣଙ୍କର? କୋଉ ଗାଁ ଆପଣଙ୍କର?
ବାଲୁଗାଁ।
ବାଲୁଗାଁ। କଣ କୁଆ ଯାଉଛନ୍ତି ଏବେ? କୁଆ ଯାଉଛନ୍ତି? କୁଆ ଯାଉଛନ୍ତି? କଣ ଖାଇବେ? କଣ ଖାଇଲେଣି ସକାଳୁ? କିଛି ଖାଇନାହାନ୍ତି? ବୋତଲ ଗୋଟେ ହେଇନି। ଆଉ ଏଇଠି ବସନ୍ତୁ, ଏଇଠି ବସନ୍ତୁ, ମୁଁ କିଛି ଆଣୁଛି ଆପଣଙ୍କ ପାଇଁ। ନେ ବାବା, ଏଇ ସବୁ ଅଛି, ହେଲା, ଖାଇନେବେ, ହେଲା। ଫୁଟିଟା ଏଇଟା ପିଇ ନିଅନ୍ତୁ। ପୁଅ। ନିଅ, ପିଇ ନିଅନ୍ତୁ। ରଖିଲି ଏଇଠି, ହେଲା, ଖାଇନେବେ କୋଉଠି ବସିକି ଆଉ, ହେଲା। ଆଉ ସକାଳୁ ତ ଭାତ ଟଙ୍କା ମିଳିବନି ନା, ସେଥିପାଇଁ ଏଇଟା ଆଣିଛି ଆଉ, ହେଲା। ହଉ, ଠିକ ଅଛି, ମୁଁ ଆଶୀର୍ବାଦ ଦେଲି, ମୁଁ ଆସିଲି। ତ ଆମେ ଏବେ ସେ ବାବାଙ୍କୁ ଦେଇକି ଆସିଲୁ ହେରି। ତ ସେ ମାନେ କିଛି ପିଇ ନଥିଲେ, ମାନେ ଶୋଷ ହେଇକି ଥିଲେ। ତ ଫୁଟିଟା ଦେଲୁ, ପିଇଲେ, ବହୁତ ଖୁସି ଲାଗିଲା। ଯେମିତି ସାହାଯ୍ୟ କରିକି ଆପଣ ମାନେ ବି କିଛି ଆପଣଙ୍କ ଦ୍ଵାରା 5 ଟଙ୍କା, 10 ଟଙ୍କା ଯାହା ବି ଅଛି ସକ୍ଷମ, ଏମିତି ଅନ୍ୟମାନଙ୍କୁ ଯୋଉଠି ଦେଖିଲେ କିଛି ପିଇବାକୁ, କିଛି ଗୋଟେ ଖାଇବାକୁ, ଯାହା ବି ଦେଇ ଦିଅନ୍ତୁ ତାଙ୍କୁ କିଛି। ଏଇଟା ଦେଲେ ଆପଣଙ୍କୁ ଏତେ ଖୁସି ମିଳିବ କହିଲେ ନ ସରେ। ତ ଚାଲନ୍ତୁ, ଆମର ପଛପଟେ ଜଣେ ମାଉସୀ ଅଛନ୍ତି। ତ ସେ ମାକୁ ଯେମିତି ଆରପାଳି ସେ ମା ଆମକୁ କହିଥିଲେ ମସୁରୀ ଦବା ପାଇଁ। ତ ଟାଇମ ହେଇଯାଇଥିଲା ବୋଲେ ଆମେ ଯାଇଥିଲେ ହେରି। ତ ଦେଖିବା ଏବେ ଯଦି କୋଉଠି ମସୁରୀ ମିଳିବ, ତାହେଲେ ତାଙ୍କୁ ଆଣିକି ମସୁରୀଟେ ଦବା। ତ ତାଙ୍କ ଛୁଆ ବି ସେଇଠି ଅଛନ୍ତି, ସେ ଛୁଆ ଶୋଇପାରୁନାହାନ୍ତି। ତ ସେଥିପାଇଁ ମସୁରୀଟା କିଣିକି ଆଣିକି ଦବା। ଆଉ ଏବେ ଦୋକାନ କିଛି ଫିଟିନି, ଦେଖିବା କୋଉ ଦୋକାନଟା ଫିଟି ଦବ, ଗୋଟେ ମସୁରୀଟା ଆଣିକି ଦବା ତାଙ୍କୁ। ଆଉ ହଁ, ଆଜି ଆସିଛୁ ଆଉ ସବୁଆଡେ ତ ଏମିତି ବୁଲୁଛୁ ଆଉ ସବୁଦିନ, ଆଉ ଅସହାୟ ଲୋକଙ୍କୁ ଏମିତି ସାହାଯ୍ୟ କରୁଛୁ। ଆଉ ଝିଅ ପାଇଁ ପରା କଣ ମସୁରୀ କହିଥିଲେ ମା, ସେଇନୁ ମୁଁ ଆଣିପାରିଲିନି, କାମ ପଇଲା ଗଲି ହେରି। ଏଇନୁ ମୁଁ ଏବେ ଧରିକି ଆସିଛି ମସୁରୀଟେ, ଆଉ କଣ କିଛି ଖାଇବା ଜିନିଷ ଆଣୁଛି, ହେଲା। ଏଇଠି ଥିବେ ତ? ହଁ, ଏଇଠି ଅଛନ୍ତି ତ ଏଇନେ?
ହଁ, ଜଣଙ୍କର ମଶା ଟିକେ ମାଗିକିରି ଚୋରି ହଉଥିଲା ପିଲାଟା।
ଠିକ ଅଛି, ମୁଁ ଏବେ ମସୁରୀଟା ଧରିକି ଆସିଛି, ହେଲା। ହଁ, ଏଇଠି ଥାଆନ୍ତୁ, ମୁଁ ଧରିକି ଆସିଛି ମସୁରୀଟା। ହଁ, ସେଟା ପିଲାଟେ, ପିଲା ଶୋଇଲା ଭଳି, ଛୋଟ ପିଲାଟେ। ଯୋଉଟା ହେଲେ କଲର ଏଇଟା ଦେଇଦେବି। କେତେ ଆସିବ ଏଇଟା?
240।
ଆଉ କିଛି କମିବନି ଭାଇ?
220 ଟଙ୍କା।
ଓହୋ। ମା ତ ଯେମିତି ତାଙ୍କ ପିଲା ପାଇଁ ମସୁରୀ କହିଥିଲେ, ମସୁରୀ ଏବେ ଆମେ କିଣିଦେଇଛୁ। ଆଉ କିଛି ସ୍ନାକ୍ସ ଆଇଟମ କିଣିକି ନେଇକି ଦବା, ସେ ପିଲା ଖାଇବ, ଛୋଟ ଛୁଆଟା ଅଛି ତ ବସେନି ସେଠି। ତ ଏଇଟା ତ ଯେମିତି ଚିଲିକା ରୋଡ, ବାଲୁଗାଁ। ଚାଲନ୍ତୁ ଏଇଠି ବାହାରି ଯିବା, ଯାଇକି ତାଙ୍କୁ ଦବା। ଆହୁରି ବହୁତ ଲୋକଙ୍କୁ ଖୋଜିବାର ଅଛି, ଆଜି ସାହାଯ୍ୟ କରିବାର ଅଛି।
ଦେଖନ୍ତୁ, ଏଇ ମସୁରୀଟା ଆଣିକି ରଖନ୍ତୁ ଏଇଟା।
କହିଲା ପରେ ହଉ।
ଏଇ ମସୁରୀଟା ଆଣିକି
ଧରମ ଦକ୍ଷିଣା ଥାଉ ମୋ ପିଲାମାନଙ୍କ ଉପରେ।
ଖାଇବେ। ଏଇଟା କିଛି ଅଛି, ଖାଇନେବ ଆଉ। ହଉ ମା, ଠିକ ଅଛି, ମୁଁ ଆସୁଛି। ଆଁ।
ତମେ ବାପା ମୋ ମତେ।
ହଉ, ଠିକ ଅଛି। ନାଇଁ, ହଉ, ମୁଁ ଆସୁଛି। ଏବେ କୋଉଠିକି ଯିବେ?
ଆମେ ତ ଏଇଠି
ଏଇଠି ରହୁଛନ୍ତି ନାଇଁ କି?
ଏଇଠି ରହୁଛୁ। କାଲି ପଡ଼ିଥିଲା ଯୋଉ ଦୋକାନ ଗଲି, ଏଇଠି ପିନ୍ଧା ପିନ୍ଧି ଗଲି। ଗୋଟେ ଗାଈ ମାରିବାକୁ ଅଛି। ମଶାରୀ ଟାଣିଦେଲେ, ଏଇ ଖଟି ବେଢ଼ାଣ କରିଦେଲେ।
ଦେଖିଦିଅନ୍ତୁ, ଏଇଟା ହବ ତ ଏଇ ମସୁରୀଟା? ଆଜ୍ଞା, ସେଦିନ କହିଦେଲେ, ମୋର ଟାଇମ ମିଳିଲାନି ତ ଗଲି ହେରି।
ଏ ମାସେ ମାଇନ ଆମର ବାପା ନୂଆ ମସୁରୀଟା ନେଇଯାଇଛି।
ହଁ, ହଉ, ଠିକ ଅଛି, ମୁଁ ଆସୁଛି। ଆଁ।
ମସୁରୀଟା, ହଁ।
ହଉ। ଆମେ ତ ଏବେ ଆସିଛୁ ବାଲୁଗାଁ, ଏଇଟା ପେଟ୍ରୋଲ ଟାଙ୍କି। ତ ସେଠି ମା ଯୋଉ କହିଥିଲେ, ଆମେ ସେଦିନ କହିଥିଲୁ ମସୁରୀ ଦବାକୁ, ତ ଆଜି ନେଇକି ମସୁରୀ ଦେଲୁ। ସେଦିନ ଟାଇମ ହେଇନଥିଲା, ତ ମସୁରୀ ଦେଲୁ। ମା ପୁରା ଖୁସି ହେଇଗଲେ, କହିଲେ ତମେ ହିଁ ଆମ ସାହା, ଏମିତି ସବୁ କହିଲେ, ବହୁତ କଥା କହିଲେ ମା। ବହୁତ ଖୁସି ଲାଗିଲା ତାଙ୍କୁ ସାହାଯ୍ୟ କରିକି। ତ ଏଇଠି ଆମ ପଛପଟେ ଦିଟା ପିଲା ବସିଛନ୍ତି, କିଛି ଖାଇଛନ୍ତି ନାହିଁ। ତାଙ୍କୁ ପଚାରିବା କଣ ଖାଇବେ ନା କଣ, ନହେଲେ ତାଙ୍କୁ ଡ୍ରେସ ହଳେ ହଳେ କିଣିକି ଦବା। ତ ଚାଲନ୍ତୁ, ପଛଆଡେ ବସିଛନ୍ତି ଆମର, ତ ଚାଲନ୍ତୁ ସେଇ ପିଲା ଦିଟାକୁ ପଚାରି ବୁଝିବା। ତ ଆମେ ଭାଇମାନେ ଏବେ ବୁଲୁଛୁ। ଆମେ ତ ଯାଇଥିଲୁ ଭେଜିପୁଟ ଆଡେ ଯାଇଥିଲୁ, ତ ଭେଜିପୁଟଠୁ ଏବେ ରିଟର୍ନ କରିବାକୁ ସିଆଡେ କେହି ବି ମିଳିଲେନି ଆମକୁ। ଏବେ ତ ଆମେ ନାରାୟଣୀ, ଯୋଉ ନାରାୟଣୀ ମନ୍ଦିର, ତ ସେଇଠିକିନା ଏବେ ରେଷ୍ଟୁରାଣ୍ଟ ଆଗ ବାଟେ ଯୋଉ ସେଇଠିକିନା ଆମେ ଏବେ ଅଛୁ। ତ ସେଇଠି ଜଣେ ଭାଇ ଅଛନ୍ତି, ତ ସେ ଭାଇକୁ ଥରେ ଦେଇଥିଲୁ ଆମେ, ଆଉ ଥରେ ଦେଖା ହେଲା, ସେ ଭାଇ ବସିଛନ୍ତି ସେଇଠି। ତ ଚାଲନ୍ତୁ ପଚାରି ବୁଝିବା କଣ ଖାଇଲେଣି କି ନାହିଁ। କିଛି ଯଦି ଖାଇନଥିବେ ତାଙ୍କୁ କିଛି ଖାଇବାକୁ ଦବା, ସାହାଯ୍ୟ କରିବା କିଛି। ତ ଚାଲନ୍ତୁ। ତ ହୋଟେଲ ତ ଏବେ ମିଲ୍ ଛେନା ବନେଇକି କିଛି ବି ହେଇନି, ମିଲ୍ ଛେନା ତିଆରି ହେଇନି। ତ ଆମେ କିଛି କିଣିକି ନବା, ପାଉରୁଟି, ବିସ୍କୁଟ, ଯେମିତିକି ମାନେ ସ୍ନାକ୍ସ ଆଇଟମ ନେଇକି ଦବା ଆଉ ଭାଇଙ୍କୁ। ତ ଚାଲନ୍ତୁ। ଭାଇ, କଣ ଖାଇଲେନି? ଗୁଲୁଗୁଲା ଖାଇଥିଲେ? ଆଉ କଣ ଖାଇବେ? ଆଣିବି? ଚାଲ ସେଇଠି ଖାଇବି, ଚାଲ। ଖରାରେ ବୁଲୁଛନ୍ତି, ଶୀତ ହଉଛି। ମୁଁ ଆଣୁଛି କିଛି ଖାଇବା ପାଇଁ। ଏଇଠି ନିଅ ଭାଇ, ପାଣିଟା ରଖନ୍ତୁ, ବିସ୍କୁଟ ସବୁ ପାଉରୁଟି ଖାଇବେ ହେଲା। ଏଇ ନିଅନ୍ତୁ, ଏଇଟା ପିଅନ୍ତୁ, ଏଇଟା ପିଅନ୍ତୁ। ହଉ, ମୁଁ ଆସୁଛି। ଖାଇନେବେ ସେଇଟା ହେଲା, କୋଉଠି ବସିକି। ଭାଇ, ଆମେ ତ ଏବେ ଯାଇଥିଲୁ ଭିଡିଓ ବନାକୁ, ତ ଏବେ ଆସିକି ଅଧା ବାଟରେ ଅଛି। ତ ବର୍ଷା ତ ସାଂଘାତିକ ବର୍ଷା ହଉଛି, ଜୋରଜୋରିଆ ବର୍ଷା ହଉଛି, ବର୍ଷା ଛେଚି ଦିଆହଉଛି। ଆମର ଭାଇଙ୍କ ଦୋକାନରେ ଆମେ ଠିଆ ହେଇଛୁ, ଗୋଟେ ଭାଇଙ୍କ ଦୋକାନରେ। ସେ ଆମ ଭିଡିଓ ସବୁ ଦେଖୁଛନ୍ତି, ତ ଡାକିକି କହିଲେ ଆସ ଭାଇ, ଠିଆ ହେଇଯାଅ। ତ ଚାଲନ୍ତୁ, ବର୍ଷା ଛାଡ଼ିଲେ ଆମେ ଯିବା। ଏବେ ତ ଭିଡିଓ ଦି ଚାରି ଜଣଙ୍କୁ ଦେଖା ହେଲା, ଚାରି ଜଣଙ୍କୁ ଦେଇଛୁ ଆମେ। ଆଉ ଗଲା ଆସିକି ଦେଖିବା, ଅନାଥ ଆଶ୍ରମରେ ପଚାରିବା କେମିତି କଣ ତାଙ୍କର ପ୍ରୋସେସିଂଟା, ପଚାରିକି ବୁଝିକି ତା ଅନାଥ ଆଶ୍ରମରେ ଦେଇକି ଯିବା। ଆଉ କିଛି ଖାଇବା ପାଇଁ ହଉଛି, କିଛି ଡୋନେସନ କରିକି ଯିବା, ନହେଲେ କାଲି ଆଡିକି ଆସିବା। ଆଉ ଆଜି ତ ହେଇପାରିବନି, ବର୍ଷା ହେଇଛି ଜୋରଦାରିଆ। ତ ଏବେ ବାହାରି ଯିବା ଆମେ, ବର୍ଷା ଛାଡ଼ିଲେ ଯିବା। ଆଉ ସେ ଭାଇ ତ ପୁରା ଭୋକରେ ଥିଲେ, ଭାଇଙ୍କୁ କିଛି ସାହାଯ୍ୟ କରିକି ଆସିବାରୁ ଆମେ। ସେ ଖାଇଲେ, ଅମୁଲ କୁଲଟା ପିଇଲେ, ବହୁତ ଖୁସି ଲାଗିଲା। ଆପଣମାନେ ବି ଏମିତି କାହାକୁ ଦେଖିଲେ ଅସହାୟ ଲୋକଙ୍କୁ 5 ଟଙ୍କା ହଉନା କାହିଁକି କିଛି ଖାଇବାକୁ ଦେଇଦିଅନ୍ତୁ, ସାହାଯ୍ୟ କରିଦିଅନ୍ତୁ, କାହିଁକିନା ଯେମିତିଆ ଖୁସି ମିଳିବ ଆପଣଙ୍କୁ ଆଉ କୋଉଥିରେ ଏମିତି ଖୁସି ମିଳିବନି। ତ ସେଥିପାଇଁ ଚାଲନ୍ତୁ, ଆମେ ପରେ ଦେଖାହବା। ଆଉ ବର୍ଷା ତ ଏବେ ହଉଛି, ଦେଖିଦିଅନ୍ତୁ ଜୋରଦାରିଆ ବର୍ଷା ହଉଛି। ସେ ଅଟୋ ଗଲି ଗଲାରେ ଆମେ ବାଇକରେ ତ ଠିଆ ହେଇଛୁ। ଆଉ ତ ଭାଇ ଦୋକାନ ଭିତରେ ବସିଛୁ, ଭାଇଙ୍କ ଦୋକାନ ଭିତରେ। ଭାଇ ଭିଡିଓ ସବୁ ଦେଖନ୍ତୁ ତ, ଚିହ୍ନା ତ। ଭାଇ କହିଲେ ଦୋକାନ ଭିତରେ ବସ, ବର୍ଷା ଛାଡ଼ିଲେ ଯିବ। ତ ଦେଖନ୍ତୁ, ଏଇଟା ଭାଇର ଭିତରେ, ଏଟା ଭିତର ବାଟଟା। ବାହାଲି ଭାଇ କିଛି କାମ କରୁଛନ୍ତି, ତ ସେଥିପାଇଁ କହିଲେ ଭିତରେ ବସ। ସବୁ ଭିଡିଓ ଆମର ଦେଖୁଛନ୍ତି ସେ ଭାଇ। ତ ତାଙ୍କର ଫାଷ୍ଟ ଫୁଡ ଦୋକାନ ଏଇଟା ମାର୍କେଟରେ। ଏଇଟା ମାର୍କେଟ ନାଁଟା ତ ମୁଁ ଜାଣିନି ସେ। ଆମର ପାନ୍ଥନିବାସକୁ ଆସିଲା ବେଳକୁ ଯୋଉ ଟ୍ରେନ ଲାଇନ ପଡୁଛି, ଟ୍ରେନ ଲାଇନ ପଛକୁ ମାର୍କେଟଟା, ସେଇ ମାର୍କେଟଟା ଏଇଟା। କୋଉ ମାର୍କେଟ ନାଁ ମୁଁ ଜାଣିନି, ଭାଇଙ୍କୁ ଗଲାବେଳକୁ ପଚାରିବା। ଆଉ ବସିଛୁ ତାଙ୍କ ଦୋକାନରେ, ଫ୍ୟାନ ଫ୍ୟାନ ଲାଗିଛି, ସବୁ ଲାଗିଛି। ରାଜା ତ ବସିଛନ୍ତି, ବୁଢ ବୁଢ ଦେଖୁଛନ୍ତି। ତ ବାହାରି ବର୍ଷା ଏଇଟା ଜୋରଦାରିଆ ବର୍ଷା ନାହିଁ।
ବର୍ଷାଟା ଜୋରେ ହଉଛି, କିନ୍ତୁ ଝିପିଝିପି ବର୍ଷା ହେଲେ ଲଗାତାର ଲାଗିକି ରହିବ। ଛାଡ଼ିଗଲାଣି ତ ବର୍ଷା ମଧ୍ୟ, ତାହେଲେ କିଛି ଶୁଭୁନି। ବର୍ଷା ଛାଡ଼ିଲେ ଯିବା। ଆଉ ଏତେ ଆଉ କିଛି ଏବେ କାମ ନାହିଁ, ଯିବା ଯାଇକି ଅନାଥ ଆଶ୍ରମରେ ପଚାରିବା କେମିତି ତାଙ୍କର କଣ ସବୁ ପ୍ରୋସେସିଂ, ସେଇଟା ପଚାରିକି ତାପରେ ଆମେ ଅସହାୟ ଲୋକଙ୍କୁ ଆଉ ଦେଖିଲେ ସାହାଯ୍ୟ କରିକି ଏଠୁ ବାହାରିବା। ଆଉ ଭାଇ ତ ବଢିଆ ଲୋକ। ଦେଖିପାରୁଥିବେ, ବର୍ଷା ତ ପୁରା ଆମର ଏବେ ଛାଡି ଯାଇଛି ପୁରା ବର୍ଷା। ଏବେ ବାହାରି ଯିବା ଏଠୁ ଏବେ। ତ ଭାଇଙ୍କର ଏଇଟା ଫାଷ୍ଟ ଫୁଡ ଦୋକାନଟା। ଏଇଟା କୋଉ ମାର୍କେଟ ଭାଇ ଆପଣଙ୍କର? ବଡଗୁରୁ ମାର୍କେଟ, ଭାଇଙ୍କର ଫାଷ୍ଟ ଫୁଡ ଦୋକାନଟା। ତ ଚାଲନ୍ତୁ, ଏଠି ବାହାରି ଯିବା। ତ ଆଗରେ ଯାଇକି ଦେଖିବା ଆଉ ଟିକେ ଅସହାୟ ଲୋକ ମିଳୁଛନ୍ତି ନା। ଝିପି ଝିପି ହଉଛି ବର୍ଷା, ଚଳିବ। ଆଉ ସିଆଡେ ତ ବର୍ଷା ଛାଡିଗଲାଣି, ଗାଡ଼ିଟାକୁ ପୋଛିଦବା।
ଚୋରି ଅନାଥ ଆଶ୍ରମ। ତ ଚାଲନ୍ତୁ ପଚାରି ବୁଝିବା କ'ଣ କେମିତି ପ୍ରୋସେସିଂ ଅଛି। ତ କାଲି ଆଡ଼ିକି ହେବ ଯଦି ଆସିବା। ଏବେ ତ ଖାଇବା ଟାଇମ୍ ହେଇଗଲାଣି। କାଲି ଆଡ଼ିକି ଦେଖିବା, ନହେଲେ ପରଦିନ ଆଡ଼ିକି, କାଲି ଆଡ଼ିକି ଆସିବା। ଆଉ ଯେଉଁ ସେ ଭାଇମାନେ କହିଛନ୍ତି, ସେଠି ଯେଉଁ ନାଚୁଣି ଆଉ ସେଆଡ଼ୁ କହିଛନ୍ତି, ସେ ଭାଇମାନଙ୍କୁ ପଚାରିବା ଆଉ ବୁଝିକି ଏଇଠୁ ଯିବା। ଆଉ ଭାଇ ତ ଆମକୁ ନେଇକି ଯାଉଛନ୍ତି, ଚାଲନ୍ତୁ। ବୁଝିକି ଆସିଛୁ ଭାରି। ସେ ଭିତରେ ସାର୍ କହିଲେ 375 ପିଲା ଖଣ୍ଡେ ରହୁଛନ୍ତି। ତ ତାଙ୍କୁ ମାନେ ହେଲ୍ପିଂ କରିବାକୁ ହେଲେ ତ ଖାଇବା ତ ଭିତରକୁ ଆଲାଉ ନାହିଁ, ଭିତରକୁ ମାନେ ଭର୍ତ୍ତି ହେଇପାରିବନି ଖାଇବା। ତ ତାଙ୍କୁ କିଛି ମାନେ କପଡ଼ାର ଜିନିଷ ଯଦି ସାହାଯ୍ୟ କରିବ, ସେ କହିଲେ ହେବ। ତାହେଲେ ଦେଖିବା, ଭାଇମାନଙ୍କୁ କହିବା, ଯେଉଁ ଆମର ଟ୍ରଷ୍ଟଟା ଅଛି ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟ, ତ ତାଙ୍କୁ କହିବା। ସେ ତାଙ୍କୁ ପ୍ରଥମେ ଜଣେଇବା, ଜଣେଇଲେ ସିଏ କ'ଣ କହୁଛନ୍ତି ନାହିଁ, ତାପରେ ସେଠୁ ବୁଝିଲା ପରେ ଆସିକି ଦେବା। ଆଉ ଏଠି ଟ୍ରଷ୍ଟ, ଏଇଟା ତ ଅନାଥ ଆଶ୍ରମଟା। ଭିତରେ ତ ଏବେ ଭିଡ଼ିଓ କରୁନୁ ଜାଣିକି, କାହିଁକିନା ଭିତରେ କଲେ କିଛି ଲାଭ ନାହିଁ। ସାର୍ ଦେଲେ ତ ଆମେ ଗଲୁ, ଖାଲି କଥା ହେଇକି ଆସିଲୁ। ଏବେ ଘରେ ଆସିକି ପହଞ୍ଚିଲୁ। ତ ଅନାଥ ଆଶ୍ରମ ଯେମିତି ଗଲୁ ଆମେ ବୁଝିଲୁ, ତ ସେଠି ତ ଭିଡ଼ିଓ ଜାଣିକି ଆମେ କଲୁନି। ସେ ସାର୍ ଥିଲେ, ସାର୍ଙ୍କଠୁ ବୁଝିଲୁ, କାହିଁକିନା କିଛି ନେବାର ନାହିଁ, କିଛି ଦେବାର ନାହିଁ, କାହିଁକି ଭିଡ଼ିଓ କରିବା? ତ ସେଥିପାଇଁ ବାହାରି ବାଟେ ମୁଁ କରିଦେଲି ଯାହା କରିବା କଥା। ତ ବୁଝି ଦେଇଛୁ, ସେଠି 375 ପିଲା ରହୁଛନ୍ତି। ତ ସେଠି ଦେଖିବା, ସିଏ କହିଲେ ବାହାରି ଖାଦ୍ୟ ଭିତରକୁ ମାନେ ଭର୍ତ୍ତି ହେଉନି। ତ ସିଏ କହିଲେ କପଡ଼ା ମାତ୍ରାରେ ଯଦି କପଡ଼ା ଆଣିକି ଦେବ ତାହେଲେ ହେବ। ଶୀତ ଜିନିଷ ଯେମିତି ସୁଇଟର ହଙ୍ଗା ହେଲା କି କ'ଣ ହେଲା, ତାପରେ କମ୍ବଳ ହଙ୍ଗା ହେଲା, ନହେଲେ ଯଦି ଦେବ ଖେଳଣା ଆଇଟମ୍ ଦେଇଦେବ, ଟୟ ହେଙ୍ଗା, ଖେଳଣା ହେଙ୍ଗା ଦେଲେ ପିଲାମାନେ ଖେଳିବେ। ତ ବହୁତ ଗୁଡ଼ିଏ ପିଲା ରହୁଛନ୍ତି ଏଠି, ଏଠିକି ଜଣ ଛୋଟ ଛୋଟ ପିଲେ, 375 ପିଲା ରହୁଛନ୍ତି ଅନାଥ ଆଶ୍ରମରେ ଆମର ବାଣପୁରରେ। ତ ବୁଝିକି ଆସିଛୁ। ତ ନୟାଗଡ଼ ଆଉ ଯେଉଁ ନାଚୁଣୀ ଯେଉଁ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପଟା ଅଛି, ସେଠି ଭାଇଙ୍କୁ ଜଣେଇବା କେମିତି କ'ଣ ସେ ସବୁ କରୁଛନ୍ତି। ଜଣେଇଲେ ସେ ଯାହା କହିବେ ସେଇ ଅନୁସାରେ ଆମେ ଯିବା ଦିନରେ ହେଲ୍ପ କରିବା ଆଉ ସାହାଯ୍ୟ କରିବା। ଆଉ ତ ଏବେ ଯାହା ଯେମିତି ଚାରି ତିନି ଚାରି ଜଣ ମିଳିଲେ, ଆଉ ବେଶୀ ଆଜି ମିଳିଲେନି। ବର୍ଷା ଯୋଗୁରୁ ଲୋକ କୁଆଡ଼େ ମିଳିଲେନି। ତ ବର୍ଷା ତ ହେଲା, ଆମେ କିଛି ସମୟ ଠିଆ ହେଲୁ ଗୋଟେ ଜାଗାରେ। ଏବେ ଆସିକି ଘରେ ପହଞ୍ଚି ଯାଇଛୁ। ଆମ ଗାଁରେ ବି ଏବେ ବର୍ଷା ହେଉଛି, ଦେଖିପାରୁଥିବେ ଜୋରେ ବର୍ଷା ଛାଡ଼ିଗଲାଣି ବର୍ଷା। ତ ଚାଲ, ଆସିକି ପହଞ୍ଚି ଯାଇଛି, ଖିଆପିଆ କରିବା। ଖାଇବା ହେଇନି, ସକାଳୁ ଯାଇଥିଲୁ ଜଳଖିଆ ଟିକେ ଖାଇକି ଆପଣ ଦେଖିଦେଲୁ। ଜଳଖିଆ ତ ନାହିଁ, ଯେ ତ ପାଉରୁଟି ଟିକେ ଖାଇକି ଯାଇଥିଲୁ। ଏବେ ଆସିକି ପହଞ୍ଚିଲୁ, ଖାଇବା, ଖାଇକି ଦେଖିବା ଉପରଓଳି ଦେଖାହେବ। ଆଉ ଆମର ବୃଦ୍ଧା ଆଶ୍ରମ ଗୋଟେ ଅଛି ବାଣପୁରରେ, ସେଠିକି ଯିବା। ଆମକୁ କିଛି ସେ ଡୋନେସନ୍ କରିଥିଲେ, ସେଇ ଆମାଉଣ୍ଟଟା ସେଠି ଯାଇକି ଦେବା। ଆଉ କିଛି ସେଠି ଅଳ୍ପ ରହୁଛନ୍ତି, 15-12 ଜଣ ଖଣ୍ଡେ ରହୁଛନ୍ତି। ତ ତାଙ୍କ ପାଇଁ କାଲି ପରଦିନ ଆଡ଼ିକି ହେବ ଯଦି ନେଇକି ଯିବା, ସେଠି ଦେବା। ଆଉ ତ ଚାଲନ୍ତୁ ଖାଇ ନେବା ଭାତ, ଭୋକ କଲାଣି ଜୋରସେ। ଆମେ ତ ଏବେ ଶୋଇଥିଲୁ, ଶୋଇକି ଏବେ ଉଠି ପଡ଼ୁଛୁ, ଉଠିକି ବସିଛୁ। ତ ବେଳ ବୁଡ଼ ସନ୍ଧ୍ୟା ହେଇଗଲାଣି ପୁରା। ଆଉ ତ ବଜାର ଫଜାର ଯିବାର ନାହିଁ। ତ ଆଜିର ଭିଡ଼ିଓ ତ ଯାହା କିଛି ଥିଲା ଏତିକି। ତ ଆମେ ଗଲୁ, ଅସହାୟ ଲୋକଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କଲୁ ଆଜି। ତ ଏ ଭିଡ଼ିଓଟା ଯଦି ଭଲ ଲାଗେ ଆପଣଙ୍କୁ, ଲାଇକ୍ଟେ ବାଡ଼େଇ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଦେଖା ସହିତ ନେକ୍ସଟ ବ୍ଲଗ୍ରେ।